ସତ୍ୟବାଦ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରଟିଆଇ ସଂଶୋଧନ ବିରୋଧରେ
ଜବାବ ଦିଅ, ଜବାବ ଦିଅ। ସୂଚନା ଅଧିକାର ଆଇନ 2005 ମସିହାରେ ଆମେ ଆଇନ ଭାବେ ପାଇଲୁ। ଏଇଟା ମଧ୍ୟ ବହୁ ଦୀର୍ଘ ଦିନର ଜନ ଆନ୍ଦୋଳନ ପରେ। କିନ୍ତୁ ଆଜି 2019ରେ ବିଜେପି ସରକାର 19 ଜୁଲାଇରେ ସୂଚନା ଅଧିକାର ଆଇନକୁ ସଂଶୋଧନ କରିବା ପାଇଁ ଗୋଟେ ବିଲ୍ ଆଣିଲେ କେନ୍ଦ୍ର ଲୋକସଭାରେ ଏବଂ 22 ଜୁଲାଇରେ ତରବରିଆ ଭାବେ ସେ ଏଇଟାକୁ ଗୃହୀତ କରାଇଦେଲେ ଏବଂ ରାଜ୍ୟସଭାରେ 25 ଜୁଲାଇରେ ସେ ଗୃହୀତ କରିସାରିଲେ। ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଁ ସେଇଟା ଅପେକ୍ଷାରେ ଅଛି। କଥା ହେଲା ଯେ ଜନଗଣଙ୍କ ଦ୍ୱାରା ନିର୍ବାଚିତ ହେଉଥିବା ସରକାର କିପରି ଜନବିରୋଧୀ ନିଷ୍ପତ୍ତି ନିଅନ୍ତି ବା ଗଣତନ୍ତ୍ରକୁ ହତ୍ୟା କରନ୍ତି, ଏଇଟା ବର୍ତ୍ତମାନ ଭାରତବର୍ଷରେ ଏଇଟା ଗୋଟେ ନମୁନା। ୟା ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷରେ ବିଭିନ୍ନ ସଂଗଠନ ଆଜି ଏକାଠି ହେଇଛନ୍ତି। ବ୍ରହ୍ମପୁର ସହରରେ ମାନବ ଅଧିକାର ସୁରକ୍ଷା ମଞ୍ଚ, ମାନବବାଦୀ ହେତୁବାଦୀ ସଂଗଠନ, ସୂଚନା ଅଧିକାର ମିଳିତ ମଞ୍ଚ ଭଳି ବିଭିନ୍ନ ଗଣତାନ୍ତ୍ରିକ ପ୍ରଗତିଶୀଳ ସଂଗଠନ ଏକ ହେଇଛନ୍ତି ଏବଂ ସୂଚନା ଅଧିକାର ଆଇନକୁ ଯେଉଁ ସଂଶୋଧନ କରିବା ପାଇଁ ବର୍ତ୍ତମାନ ତାକୁ ସ୍ଥାଣୁ ଅବସ୍ଥାକୁ ଆଣି ସାରିଛନ୍ତି, ତା ବିରୁଦ୍ଧରେ ଆମେ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ। ନା, ୟା ଦ୍ୱାରା ନାଗରିକଙ୍କର ଯେଉଁ ଅଧିକାରର କଥାଟା ପ୍ରଶ୍ନବାଚୀ ସୃଷ୍ଟି ହେବ ଏବଂ ମୁଖ୍ୟ କଥା ହେଲା ଯେଉଁ ସୂଚନା ଅଧିକାର କମିଶନ ଅଛନ୍ତି, କମିଶନର ଅଛନ୍ତି, ସେ କମିଶନରଙ୍କର କ୍ଷମତାକୁ ସଂକୁଚିତ କରାଗଲା, ତାଙ୍କୁ ପାୱାରଲେସ୍ କରାଗଲା, ଟୁଥଲେସ୍ କରାଗଲା। ଆମର ଦାବି ଥିଲା ଯେ ଆରଟିଆଇକୁ ଆହୁରି ଅଧିକ ଶକ୍ତିଶାଳୀ କରିବାର ଆବଶ୍ୟକତା ଥିଲା, ହ୍ୱିସଲ୍ ବ୍ଲୋୟର ପ୍ରୋଟେକ୍ସନ୍ ଆକ୍ଟ ଆଣିବାର ଥିଲା, କିନ୍ତୁ ସେଇ ଜାଗା ନ କରିକି ବର୍ତ୍ତମାନ ଜନବିରୋଧୀ ନିଷ୍ପତ୍ତି ଆରଟିଆଇକୁ ସେମାନେ କୋହଳ କରିବାରେ ସେମାନେ କାମ କରୁଛନ୍ତି। ଏଣୁ ଆଜି ଆମେ ରାଷ୍ଟ୍ରପତିଙ୍କ ଆଜି ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ ଯେ ଏଥିରେ ଅନୁମୋଦନ ଆପଣ ଅନୁମୋଦନ ଦେବା ବନ୍ଦ କରନ୍ତୁ। ନାଇଁ, ସିଧାସଳଖ ଆମେ ରାଷ୍ଟ୍ରପତିଙ୍କୁ ଆଜି ଫ୍ୟାକ୍ସ ଜରିଆରେ ଆମେ ସ୍ମାରକପତ୍ର।